ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରା ମଧ୍ୟରେ 12 ମାସରେ ପାଳିତ ହୁଏ 13 ପର୍ବ। ତନ୍ମଧ୍ୟରୁ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସ ଶେଷ ଆଷାଢ଼ ମାସ ଆରମ୍ଭରୁ ପାଳିତ ହୁଏ ଏହି ରଜ ପର୍ବ। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଆଜି ରଜ ପର୍ବକୁ ନେଇ ମନେ ପଡ଼ିଯାଏ ଆଈ ମାର ସେହି ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ପର୍ବ ସାଧାରଣତଃ 3 ଦିନ ପାଳିତ ହୁଏ: ପହିଲି ରଜ, ରଜ ସଂକ୍ରାନ୍ତି ଓ ବସୁମତୀ ସ୍ନାନ। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଗାଁର ଲୋକମାନେ କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ନ କରି ସମସ୍ତ ପରିବାର ସହିତ ମିଳିମିଶି ଆନନ୍ଦ ଉଲ୍ଲାସରେ ରଜ ପର୍ବ ମନେଇଥାନ୍ତି। ଏହି ପର୍ବରେ ଅନେକ ପ୍ରକାରର ଖେଳ ଏବଂ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ହୋଇଥାଏ। ଏହି ରଜ 3 ଦିନ କୁମାରୀମାନେ ସଜବାଜ ହୋଇ ସାଙ୍ଗସାଥୀଙ୍କ ସହିତ ରଜ ଗୀତ ଗାଇ, ଦୋଳି ଖେଳି ବେଶ ମଜା ମଉଜ କରନ୍ତି।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ମକର ଲୋ ଦିଶୁଥାଏ ଝଟମଟ।
ରଜ ପର୍ବ ଦୀର୍ଘ 2 ବର୍ଷ ଧରି ନିଡ଼ାମ୍ବରରେ ପାଳିତ ହେଉଥିବା ବେଳେ ଏ ବର୍ଷ ରଜ ପର୍ବ ଆଡ଼ମ୍ବରରେ ପାଳିତ ହେବାର ଦେଖିବାକୁ ମିଳୁଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ପହିଲି ରଜ। ଏହି ଅବସରରେ ନ୍ୟୁଜ୍ 99 ଓଡ଼ିଆ ଚ୍ୟାନେଲ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, news 99 Odia.